ଯେତେବେଳେ ନାଫେଡ ପୂର୍ବରୁ ଏଠି ଅଟା ଏବଂ ଡାଲି, ତେଲ ସୁଲଭ ମୂଲ୍ୟରେ ଏଠି ଦିଅନ୍ତି, ଆମେ ତାଙ୍କୁ ପ୍ରୋତ୍ସାହିତ କରିଥିଲୁ ଏବଂ ଆମ ଅଫିସ୍ ତରଫରୁ ବି ତାକୁ ସୁବିଧା ସୁଯୋଗ ସୁଲଭ ମୂଲ୍ୟରେ ଦେବେ ବୋଲିକି ଆମକୁ ବି କହିଥିଲେ। ଏଠି ପ୍ରାୟତଃ ଭାରତର ବିଭିନ୍ନ ପ୍ରାନ୍ତରୁ, ନର୍ଥରୁ, ସାଉଥରୁ ସମସ୍ତ ଲୋକ ଏଠି ରହୁଛନ୍ତି, ଅଡ଼ିଟ୍ କରୁଛନ୍ତି। ଫିଲ୍ଡରେ ଯିବା ଫଳରେ ଏଠି ଲୋକମାନେ ଅସୁବିଧା ହୁଅନ୍ତି ତାଙ୍କର ଫ୍ୟାମିଲିମାନେ ଏଭଳି ଜିନିଷ ପାଇବା ପାଇଁ। ଆମେ ବହୁତ ଖୁସି, ଲୋକମାନଙ୍କର ରେସ୍ପନ୍ସ ବି ଭଲ ଆସିଛି ଏବଂ କ୍ୱାଲିଟି ଭଲ ବୋଲିକା କହୁଛନ୍ତି। ଏମାନେ ଟାଇମ୍ ଟୁ ଟାଇମ୍ ଆସିଛନ୍ତି ଏବଂ ଆମକୁ ଦେଉଛନ୍ତି। ତେଣୁ ସେଥିପାଇଁ ନାଫେଡକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଏଭଳି ଅନ୍ୟ ଜାଗାରେ ବି କରନ୍ତୁ ଏବଂ ଆମେ ଭାବୁଛୁ ଯେ ଏଇଟା ଗୋଟେ ଭଲ ସ୍କିମ୍ ଏବଂ ସବୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବି ଏମାନେ ଚେଷ୍ଟା କରନ୍ତୁ।
ଏଇଟା ହେଉଛି ଅର୍ଚ୍ଚନା ଫୁଡ଼୍ସ ନାଁରେ ଏଇଟା ଚାଲିଛି ଡିଷ୍ଟ୍ରିବ୍ୟୁଟରସିପ୍। ଯେଉଁ ମୋର ଅର୍ଚ୍ଚନା ଫୁଡ଼୍ସ ଗୋଟେ ସଂସ୍ଥା ଅଛି, ଯେଉଁଥିରେ ମୁଁ ମାନେ ଏଇ ଫୁଡ଼୍ ଉପରେ କାମ କରେ, କିନ୍ତୁ ଏଇଟା distributorship as a lady entrepreneur ମୁଁ ଭାବୁଛି ବୋଧହୁଏ ନାଫେଡ଼ର ଆମ ଓଡ଼ିଶା ପାଇଁ ଫାଷ୍ଟ ଅଛି। ଆଉ ଏଥିରେ ମାନେ ସୁଲଭ ମୂଲ୍ୟରେ ଲୋକମାନଙ୍କ ପାଖରେ ଠିକ୍ ଠିକ୍ ଇଏରେ ପହଞ୍ଚି ପାରୁଛି, ଯେଉଁ ଖାଦ୍ୟ ଆମେ ଦେଇପାରୁଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି ନାଫେଡ଼ ଉପରେ। ହଁ, ଏଇଟା ଅଲରେଡ଼ି ପ୍ରତ୍ୟେକଟି ଜିଲ୍ଲାରେ ସବୁ ପହଞ୍ଚି ସାରିଲାଣି। ଆଉ କିଛି କିଛି ଡିଷ୍ଟ୍ରିବ୍ୟୁଟର ବି ମାନେ ନୂଆ ନୂଆ ଆସୁଛନ୍ତି। ଏଇଟା ସେକେଣ୍ଡ ଫେଜ୍ରେ ମୁଁ ପାଇଛି।
ଆମେମାନେ ଏଇଠି ଆମର ଭାରତ ଡାଲି, ଭାରତ ଅଟା ଆଉ ଭାରତ ରାଇସ୍ ବି ଆମର ଆସୁଛି, ଭାରତ ଚଣା ଡାଲି ଆସୁଛି। ସବୁ ଜିନିଷ ଆପଣମାନେ ସୁବିଧାରେ ପାଇପାରନ୍ତୁ, କମ୍ ରେଟ୍ରେ ପାଇପାରନ୍ତୁ, ତା ପାଇଁ ଏଇଟା ଆମର ଗୋଟେ ପ୍ରଚେଷ୍ଟା ଚାଲିଛି। ୟା ସହିତ ଏବେ ଆମେ ନୂଆ ଲଞ୍ଚ କରୁଛୁ ନାଫେଡ ମଷ୍ଟର୍ଡ଼ ଅଏଲ୍ ଆଉ ନାଫେଡ ଟି। ତ ସେଇଟା ଆପଣ ଯେତେ ନେଇପାରିବେ, ଆମକୁ ପ୍ରୋତ୍ସାହିତ ମିଳିବ, ଆମେ ଆପଣମାନଙ୍କୁ ସେତେ ଯୋଗାଇ ପାରିବୁ। ଓଡ଼ିଶା ମାର୍କେଟରେ ଗଭର୍ଣ୍ଣମେଣ୍ଟର ପ୍ରଡ଼କ୍ଟ ଲଞ୍ଚ ହେଉ, ସେଇଟା ଆମମାନଙ୍କର ଗୋଟେ ଆଶା। ଆଉ ଆପଣମାନେ ଆମକୁ ସହଯୋଗ କରିବେ, ଓଡ଼ିଶାବାସୀ ବି ଆମମାନଙ୍କୁ ସେତିକି ସହଯୋଗ କରିବେ ବୋଲି ଆମର ଆଶା ଅଛି, ଯାହାଫଳରେ ଏ ବ୍ରାଣ୍ଡ ଆହୁରି ମାର୍କେଟରେ ଅଧିକ ପରିମାଣରେ ବିକ୍ରି ହେଇପାରିବ। Thank you.
Consume କରିପାରିବେ ମ୍ୟାମ୍?
ଆପଣ ମଷ୍ଟର୍ଡ଼ ଅଏଲ୍ ଆଣ୍ଡ ଚା ଯେତେ ବି ଚାହିଁବେ ଆମେ ଦେଇପାରିବୁ, କିଛି ବି ସେଥିରେ ରେଷ୍ଟ୍ରିକ୍ସନ୍ସ ନାହିଁ।
I am Anindita Guha, State Head, NAFED Odisha. This initiative is being taken by Department of Consumer Affairs, Government of India, to reach out to the customers with our procured stock from NAFED. So NAFED is procuring different type of pulses, you all know. So we are then milling it and packing it and then reaching out to the customers in our mobile vans through this Bharat Brand scheme. This scheme is launched by Department of Consumer Affairs, Government of India, and NAFED is the implementing agency along with other two implementing agencies. So what we are doing that we are moving the mobile vans throughout Odisha in different districts. Our mobile vans are moving and carrying this atta, Bharat atta, which is priced at 30 rupees a kilo, chana dal, which is priced at 70 rupees a kilo, moong dal that is priced at 107 a kilo, and rice which is priced at 34 rupees a kilo. So we are selling this through our mobile vans. We have also chana whole that is 58 rupees a kilo, and reaching out to the customers by going to their doorstep. It is a concept that from farmland to direct to the customer point. That is a scheme of this benefit of this scheme, that reaching out to the customers.